ଧରାପୃଷ୍ଠରେ ଧରା ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଉ ଆରମ୍ଭ ହୋଇଯିବ ବଡ଼ଦିନ ଉତ୍ସବ। ଏଥିପାଇଁ ଆନନ୍ଦ ଉଲ୍ଲାସରେ ବଡ଼ଦିନକୁ କାଟିବା ପାଇଁ ବିଶ୍ୱର ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଚାହିଁ ବସିଥାନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ହେଲେ ଚଳିତ ବର୍ଷ ଏସବୁକୁ ପାଣିଚିଆ କରିଦେଲା କରୋନାର କଟକଣା। କରୋନାର କଟକଣା ମଧ୍ୟରେ ସୁସଜ୍ଜିତ ହୋଇପାରିବନି ଗୀର୍ଜାଗୃହ, ଆଉ ଅନୁଷ୍ଠିତ ହେବନି ସମୂହ ପ୍ରାର୍ଥନା। ଫଳରେ ଦିନେ ଲୋକାରଣ୍ୟରେ ଫାଟି ଉଠୁଥିବା ଜୟପୁର ସହରର JELC church ଏବେ ଲାଗୁଛି ଖାଁ ଖାଁ। ଜୟପୁର ଦେଖିବା ଏହି ରିପୋର୍ଟ। ବଡ଼ଦିନ ପାଇଁ ଜୟପୁର ସହରରେ ଥିବା JELC church ପରିସରରେ ଖ୍ରୀଷ୍ଟମାସ ଟ୍ରି ସହ ରଙ୍ଗ ବେରଙ୍ଗର ଷ୍ଟାର ସାଙ୍ଗକୁ ଜିଙ୍ଗଲ ବେଲର ସୁସଜ୍ଜିତ ହେଉଥିଲା। ହେଲେ ଚଳିତ ବର୍ଷ କରୋନାର କଟକଣା ମଧ୍ୟରେ ଛନ୍ଦି ହୋଇଗଲା ଚର୍ଚ୍ଚର ସାଜସଜ୍ଜା। କରୋନା କଟକଣା ମଧ୍ୟରେ ଚର୍ଚ୍ଚରେ ହୋଇପାରିବନି ସାଜସଜ୍ଜା, ଅନୁଷ୍ଠିତ ହେବନି ସାମୂହିକ ପ୍ରାର୍ଥନା, ବାଜିବନି ମାଇକି, ଅନୁଷ୍ଠିତ ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ମନୋରଞ୍ଜନ କରିପାରିବେନି ଦର୍ଶକ। କେବଳ ପରମ୍ପରା ରକ୍ଷା କରିବା ପାଇଁ ଖୋଲା ରହିବ ଚର୍ଚ୍ଚ। ଏହାକୁ ନେଇ କିଛି ଖ୍ରୀଷ୍ଟୀୟ ସମ୍ପ୍ରଦାୟଙ୍କୁ ହତାଶ କରିଛି। ତଥାପି ଚଳିତ ବର୍ଷ ବନ୍ଧୁବାନ୍ଧବ ଏକାଠି ହୋଇ ବଡ଼ଦିନର ମଜା ନେଇପାରିବୁନି, ତେଣୁ ଟିକେ ଦୁଃଖ ଲାଗୁଛି। କିନ୍ତୁ ଆମେ ଚଳିତ ଅନଲାଇନ୍ ଚାଟିଂ କରି ଖ୍ରୀଷ୍ଟମାସ ୱିଶ୍ କରିବୁ ବୋଲି କହିଛନ୍ତି ଖ୍ରୀଷ୍ଟୀୟ ମହିଳା ଏବଂ ପୁରୁଷ।
ସାଗରିକା ଜାନି ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ।
ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ଏବେ ଖ୍ରୀଷ୍ଟମାସ ରହିଛି, ଆପଣ
ବହୁତ କିଛି ସେଲିବ୍ରେସନ୍ ଥାଏ, ବହୁତ କିଛି ଗେଟ୍ ଟୁଗେଦର ଥାଏ, ବଟ୍ ଏ ବର୍ଷ ଆଉ ଗେଟ୍ ଟୁଗେଦର ହେଲା ଭଳିଆ ନାହିଁ। ସୋ ଆମେମାନେ ସବୁ ଘରେ ହିଁ ସେଲିବ୍ରେସନ୍ କରୁଛୁ ଆଉ ଅନଲାଇନ୍ ମାଧ୍ୟମରେ ହିଁ ସବୁ କିଛି ସେଲିବ୍ରେସନ୍ ହେଉଛି ଆଣ୍ଡ ହ୍ୱାଟ୍ସଆପ୍ ଆଣ୍ଡ ଅନଲାଇନ୍ ମାଧ୍ୟମରେ ହିଁ ଆମେ ସମସ୍ତଙ୍କୁ ୱିଶ୍ କରିପାରୁଛୁ। ଆମେ ଗେଟ୍ ଟୁଗେଦର ବି ହେଇପାରୁନୁ ଆଉ ମିଶି ବି ପାରୁନୁ। ସୋ ବହୁତ ଅନକମ୍ପ୍ଲିଟ୍ ଲାଗୁଛି ଖ୍ରୀଷ୍ଟମାସଟା ଆଣ୍ଡ ହୋପ୍ ସୋ ଆଉ ପ୍ରୋସେସଟା ଆଗକୁ ଗଲା ପରେ ପରମିସନ୍ ଦେଇପାରିବେ ମେ ବି, ସୋ ଆମେ ପୁଣି ଥରେ ମିଶି ପାରିବା ଆଣ୍ଡ ଭଲରେ ସେଲିବ୍ରେସନ୍ କରିପାରିବା।
ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ଏବେ
ଏ ବର୍ଷ ଖ୍ରୀଷ୍ଟମାସଟା ବହୁତ ୱର୍ଷ୍ଟ ଅଛି, କାହିଁକି ନା ଯେଉଁ ପାଣ୍ଡେମିକ୍ ସିଚୁଏସନ୍ଟା ଚାଲିଛି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆମକୁ ଫଲୋ କରିବାକୁ ପଡ଼ୁଛି। କାହିଁକିନା 23 ପ୍ରୋସେସନ୍ ଥାଏ, ସେଇଟା ହେଇନି। 24ରେ ବି ଅଛି କହୁଛନ୍ତି ଇଭିନିଂ ସର୍ଭିସଟା, କିନ୍ତୁ ବହୁତ ହି କମ୍ 50 ଟୁ 100 ପିପଲ୍ସ ହିଁ ରହିପାରିବେ, ଆଟେଣ୍ଡ କରିପାରିବେ। ତ ଆମେ ସବୁ ଅନଲାଇନ୍ ସର୍ଭିସ୍ ଦ୍ୱାରା ହିଁ ଆମେ ଖ୍ରୀଷ୍ଟମାସଟା ଅନଲାଇନ୍ ଦେଖିକି ଆମେ ପ୍ରେ କରିବୁ ଘରେ। ଆଉ ସେ ସବୁ ଗଭର୍ଣ୍ଣମେଣ୍ଟର ସିଚୁଏସନ୍ସ ବା ରୁଲ୍ସ ବା ଲକୁ ଆମେ ଦେଖିକି ଆମେ ଖ୍ରୀଷ୍ଟମାସଟା ସେଲିବ୍ରେଟ୍ କରିବୁ।
ହେଲେ ମ୍ୟାଡ଼ାମ୍,
ନା, ଏ ବର୍ଷ ସେ ଏନ୍ଜୟମେଣ୍ଟଟା ରହିଲା ଭଳିଆ ନାହିଁ, କାହିଁକିନା ବହୁତ ଗୁଡ଼ିଏ ରୁଲ୍ସ ଅଛି ନା, ତ ଆମେ ଇଆଡ଼େ ସିଆଡ଼େ ତ ଆମେ ବୁଲି ପାରିବାନି ସେମିତି। ଆଉ ମାନେ ଯଦି ଗୋଟେ ଖ୍ରୀଷ୍ଟମାସରେ ସର୍ଭିସ୍ ହେଉନି ଚର୍ଚ୍ଚରେ, ତ ଅଧୁରା, ଖ୍ରୀଷ୍ଟମାସ ସର୍ଭିସ୍ ବିନା ଅଧୁରା।
ସ୍ଥାନୀୟ ନିବାସୀ।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଖ୍ରୀଷ୍ଟମାସ ହେଉଛନ୍ତି ଖ୍ରୀଷ୍ଟମାନଙ୍କ ବଡ଼ ପର୍ବ, ଯେଉଁ 5-7 ଦିନରେ ଚାଲିବ, ନୂଆ ବର୍ଷ ଆସୁଛି।
ଶୁଣନ୍ତୁ, ପ୍ରଥମେ ମୁଁ ଆପଣଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରେ। ତତ୍ସହିତ ଆପଣ ଯେଉଁ କଥା କହିଗଲେ ଯେ ବଡ଼ଦିନ କେମିତି ପାଳନ କରିବେ ବୋଲି, ଆମେ ପ୍ରାର୍ଥନା କରିବୁ। ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମେ ସୁଚାରୁ ରୂପେ ପାଳନ କରିବାକୁ ଯଥାଶୀଘ୍ର ଚେଷ୍ଟା କରିବୁ। ଆଉ ମଧ୍ୟ ଯେଉଁ ଆମର ଏଇଠି ଆମର ପାଷ୍ଟର୍ସ, ଡିନ୍, ବିଶପ ମାନେ ଅଛନ୍ତି, ସେମାନଙ୍କର ଜରିଆରେ ଆନାଉନ୍ସ କରାହେଇଛି, ଯେଉଁମାନେ ଏବେ କମ୍ ଲୋକ ଆସନ୍ତୁ, ପ୍ରାର୍ଥନା କରାଯିବ, ସାନିଟାଇଜ ବ୍ୟବହାର କରାଯିବ, ମାସ୍କ ଯେଉଁମାନେ ପରିଧାନ କରିବେ ନାହିଁ ସେମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଅଲଗା ଟାଇମିଂ ମଧ୍ୟ କରାହେଇଛି, କମ୍ ସଂଖ୍ୟାରେ ଆସିବାକୁ ମଧ୍ୟ ଅନୁରୋଧ କରାହେଇଛି। ଆମର ଯୁବକ ଭାଇମାନେ ଅଛନ୍ତି, ସ୍ତ୍ରୀ ସମାଜ ଅଛନ୍ତି, ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ପୁରା ସେମାନଙ୍କୁ ତନଖି ତନଖି କରି ଭିତରକୁ ଛାଡ଼ିବେ। ଯେଉଁମାନେ କି ସମକକ୍ଷ ବସିପାରିବେ, ଘଣ୍ଟାଟି ଭିତରେ ଆମେ ସବୁ ଚେଷ୍ଟା କରିବୁ ଅଳ୍ପ ସଂଖ୍ୟକ ଲୋକ ନେଇକି ପ୍ରାର୍ଥନା କରିବାକୁ।
ହେଲେ କ'ଣ ପରମ୍ପରା?
ସାର୍, ଆପଣ ଜାଣିଥିବେ ଆମର ବଡ଼ ଦିନ ମାନେ ବର୍ଷକୁ ଥରେ ଆସେ। ଆମେ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଲୋକ ଧୁମଧାମରେ ପାଳନ କରିଥାଉ, କେକ୍ ମଧ୍ୟ କରି ପାଳ ଦେଇଥାଉ। ଆମର ବିଜାତି ମାନେ ଭାଇମାନେ ମଧ୍ୟ ଆସିଥାନ୍ତି। ଜାତି ଧର୍ମ ନିର୍ବିଶେଷରେ ବହୁତ ବଡ଼ ଗେଦରିଂ ହେଇଥାଏ ଏଇଠି, ହଜାର ହଜାର ଲୋକ ଏଇଠି ଆସିଥାନ୍ତି ସନ୍ଧ୍ୟା ସମୟରେ। କିନ୍ତୁ କରୋନାର ଏଇ ମହାମାରୀ ଟାଇମରେ ଆମେ ସବୁ କାଁ ଭାଁ ହେଇକି ରହିଯାଇଛୁ। କିନ୍ତୁ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଆମକୁ ବର୍ଷ ସାରା ଆମକୁ ବଞ୍ଚାଇ ରଖିଲେ ଆଉ ଏଇ ବଡ଼ ଦିନ ପାଳନ କରିବାକୁ ସୁଯୋଗ ଦେଇଛନ୍ତି। ଆମେ ଖ୍ରୀଷ୍ଟଙ୍କ ଇଏ ଆପଣଙ୍କର ଗଣମାଧ୍ୟମରେ ଖ୍ରୀଷ୍ଟଙ୍କର ଜନ୍ମ ପର୍ବର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। କାଁ ଭାଁ ହେଲେ ମଧ୍ୟ ପ୍ରେୟର ନିଶ୍ଚିତ କରିବୁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ବଡ଼ ଚର୍ଚ୍ଚ ଭାବରେ ପରିଚିତ ଜୟପୁର ସହରର JELC church. ତେଣୁ ପ୍ରତିବର୍ଷ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଲୋକଙ୍କର ସମାଗମ ହେଉଥିଲା ଏଠି। ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯେତେ ଉତ୍ସାହିତ ଅଛନ୍ତି, ସେତିକି ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ମଧ୍ୟ ଉତ୍ସାହିତ। ଜୟପୁରରେ ମଧ୍ୟ ଖ୍ରୀଷ୍ଟମାସକୁ ଭାଇଚାରାର ପର୍ବ ରୂପରେ ପାଳନ କରିବା ପାଇଁ ସମସ୍ତେ ଆଗ୍ରହରେ ଅପେକ୍ଷା କରି ରହିଥାନ୍ତି। ବର୍ଷ ବର୍ଷ ଧରି ଏହି ଚର୍ଚ୍ଚରେ ବଡ଼ଦିନକୁ ବହୁ ଆଡମ୍ବର ସହ ପାଳନ ହୋଇଥାଏ।
ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ପରିବାର ଏଥିରେ ସାମିଲ ହୋଇ ଦିନ ତମାମ ମଜାମସ୍ତି କରି ଖ୍ରୀଷ୍ଟକୁ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ ଏସବୁ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଲା କରୋନାର କଟକଣା। ପ୍ରତିବର୍ଷ ଦୀର୍ଘ 6 ଦିନ ଧରି ଏହି ପର୍ବକୁ ପାଳନ ହେଉଥିଲା। ଏଥିରେ ଅନେକ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଥିଲା। ବଡ଼ଦିନର ମୁଖ୍ୟ ଲକ୍ଷ୍ୟ ପ୍ରଭୁ ଯୀଶୁଙ୍କର ସତ୍ୟ ଏବଂ ପ୍ରେମର ବାର୍ତ୍ତା ସମାଜରେ ପହଞ୍ଚାଇବା। ଆଉ ଚଳିତ ବର୍ଷ କଟକଣା ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କେବଳ ସରକାରଙ୍କ ନିୟମ ଅନୁଯାୟୀ ଗିର୍ଜାରେ ହେବ ପାଳନ ହେବ ପରମ୍ପରା ବୋଲି କହିଛନ୍ତି ଚର୍ଚ୍ଚର ଫାଷ୍ଟର ଏବଂ ଜେସଫ।
ଟିକେ ଦେବେ।
ମୋ ନାଁ ରେଭରେଣ୍ଡ ମନୋଜ କୁମାର ନାୟକ, ପରିଚାଳକ, ଜୟପୁର JLC church.
ଆଜ୍ଞା, ଦେଖନ୍ତୁ, ଆପଣ କ'ଣ ବଡ଼ଦିନ ପରମ୍ପରା ରହିଥିଲା ସାର୍?
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଉ ବିଶେଷ କରି ଆପଣମାନଙ୍କୁ ଜୟପୁର JLC church ତରଫରୁ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ ଜଣାଏ। ଆମର ପରମ୍ପରା ଗୁଡ଼ିକ ରହିଛି, ବର୍ଷକୁ ଥରେ ଆମେ ଖ୍ରୀଷ୍ଟମାସ ଆନନ୍ଦର ସହିତ ପାଳନ କରିଥାଉ। କିନ୍ତୁ ଏହି ବର୍ଷ କୋଭିଡ ବା ପାଣ୍ଡାମିକ ପାଇଁ ଆମେ ଧୁମଧାମରେ ପାଳନ ନ କଲେ ମଧ୍ୟ ଅଳ୍ପ କିଛି ଲୋକ ଆମେ ଚର୍ଚ୍ଚରେ ରହି ଆଉ ପ୍ରଭୁଙ୍କର ଧନ୍ୟବାଦ କରିବୁ। ଆଉ ଅନେକ ଭାଇ ଭଉଣୀମାନେ ମଧ୍ୟ ଆନନ୍ଦର ସହିତ ପାଳନ କରିବା ପାଇଁ ବର୍ତ୍ତମାନ ଆମ ସମସ୍ତଙ୍କ ମଧ୍ୟରେ ସେମାନେ ଉପସ୍ଥିତ ନଥିଲେ ମଧ୍ୟ ନିଜ ନିଜ ଗୃହରେ ସେମାନେ ଫେସବୁକ୍ ଲାଇଭ୍ ମାଧ୍ୟମରେ ସବୁକିଛି କାର୍ଯ୍ୟକ୍ରମରେ ସେମାନେ ଅଂଶ ହେଉଛନ୍ତି। ଆଉ ବିଶେଷ କରି ଆମେ ଏହି ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ସକାଶେ ଅନେକ ଭାଇ ଭଉଣୀମାନଙ୍କୁ ମଧ୍ୟ କିଛି ବସ୍ତ୍ର, କିଛି ଉଷୁମ ବସ୍ତ୍ର, ଅନ୍ୟାନ୍ୟ ଆମେ ତାଙ୍କୁ ସେୟାର କରିଥାଉ ଆଉ ଆନନ୍ଦ ଅନୁଭବ କରିଥାଉ। ଆଉ ବିଶେଷ କରି ଯେଉଁ ଭାଇ ଭଉଣୀମାନେ ଆମ ସହିତ ଏ ଖ୍ରୀଷ୍ଟ ଜନ୍ମ ଜୟନ୍ତୀରେ ଉପସ୍ଥିତ ନଥିଲେ ମଧ୍ୟ ସେମାନେ ଏହି କୋଭିଡ କଟକଣାକୁ ସେମାନେ ଜାଣିପାରୁଛନ୍ତି ଆଉ ସେମାନେ ନ ଆସି ମଧ୍ୟ ଘରେ ଘରେ ରହି ଆମ ସମସ୍ତଙ୍କର ପ୍ରେରେ ସେମାନେ ଆମ ସମସ୍ତଙ୍କୁ ସେମାନେ ସେୟାର କରୁଛନ୍ତି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଖ୍ରୀଷ୍ଟ ଜନ୍ମ ଜୟନ୍ତୀର ଆନନ୍ଦ ହୃଦୟ ସହିତ ସେମାନେ ଅନୁଭବ କରିପାରୁଛନ୍ତି।
ଟିକେ ଦେବେ।
ମୁଁ ଜୟପୁର ଏଭାଞ୍ଜେଲିକାଲ ଲୁଥରାନ ଚର୍ଚ୍ଚର ବିଶପ ଭାବରେ ମୁଁ କାର୍ଯ୍ୟ କରୁଛି।
ସାର୍, ଦେଖନ୍ତୁ।
ବାସ୍ତବିକ ଏଇ ବର୍ଷ ଆମେ ସମସ୍ତେ ଜାଣୁ ଯେ ସମଗ୍ର ପୃଥିବୀ କୋଭିଡ-19ର କବଳରେ କବଳିତ ଅଛି। ତେଣୁ ଆମେ ବି ଜାଣୁଛୁ ଯେ ଆମେ ଏଇ ବର୍ଷ ସବୁ ବର୍ଷ ଭଳି ଖ୍ରୀଷ୍ଟମାସ ପାଳନ କରିପାରିବୁ ନାହିଁ। ଏଇଟା ଆମେ ଜାଣିଛୁ, କାରଣ ସରକାର ମଧ୍ୟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଆମମାନଙ୍କୁ ବାରଣ କରିଛନ୍ତି। ତେଣୁ କିନ୍ତୁ ଯାହା ବିଧି ଅଛି, ଆମମାନଙ୍କର ଉପାସନା କରିବା କି ଯେଉଁ ପୂଜା ଅଛି, ତାକୁ ପାଳକମାନଙ୍କ ଦ୍ୱାରା ଆଉ ଅଳ୍ପ କେତେ ଶ୍ରଦ୍ଧାଳୁଙ୍କ ଦ୍ୱାରା ଅତି ସାଧାରଣ ଭାବରେ ଆମେ ପାଳନ କରିବୁ। କିନ୍ତୁ ଯାହା ଅଳ୍ପ ଡେକୋରେସନ ବି ଆମେ ପୂର୍ବ ବର୍ଷ ତୁଳନାରେ ବର୍ଷ ବହୁତ କମେଇ ଦେଇଛୁ। ଅଳ୍ପ ଡେକୋରେସନ କରି ଅଳ୍ପ ଶ୍ରଦ୍ଧାଳୁଙ୍କୁ ନେଇ କେବଳ ଆଜି ଅପରାହ୍ନରେ ଉପାସନା ଅଛି, କାଲିକୁ ମଧ୍ୟ ଉପାସନା ଅଛି। ଆଉ ଆମେ ଚେଷ୍ଟା କରୁଛୁ ଯେ ସମସ୍ତେ ଯେପରି ମାସ୍କ ପରିଧାନ କରି ଭିତରକୁ ଆସିବେ, ଯେତେ ଜଣ ରହିବେ 50-60 ଜଣ, ତା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସାନିଟାଇଜ ଆମେ ରଖିଥିବୁ, ସାନିଟାଇଜ ବାହାରେ ବ୍ୟବହାର କରି ଭିତରକୁ ଯିବେ। ଯେଉଁମାନଙ୍କର ହେଲ୍ଥ କଣ୍ଡିସନ ଭଲ ନାହିଁ ସେମାନଙ୍କୁ ଏଲାଉ କରିବୁ ନାହିଁ। ତା ସହିତ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ଯେପରି ସମସ୍ତ ବିଷୟ ଶୃଙ୍ଖଳିତ ଭାବେ ଡିସିପ୍ଲିନ ମ୍ୟାନରରେ ଜିଲ୍ଲା ପ୍ରଶାସନର ଯେଉଁ କଟକଣା ରହିଛି, ଯେଉଁ ଭାବରେ ସେମାନଙ୍କୁ ଗାଇଡ କରିଛନ୍ତି, ତାକୁ ପାଳନ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ।
ପବିତ୍ର ବଡ଼ଦିନ ଆନନ୍ଦ ଉଲ୍ଲାସରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରି ସମସ୍ତଙ୍କର ୱିଶକୁ ପୂରଣ କରନ୍ତୁ। ମହାମାରୀ ରୂପ ନେଇଥିବା କରୋନାର କବଳରେ ଛନ୍ଦି ହୋଇଯାଇଥିବା ବିଶ୍ୱକୁ କରୋନା ମୁକ୍ତ କରନ୍ତୁ, ଏହା ହିଁ ଆମର କାମନା। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।